ଧନ୍ୟବାଦ ଜଣାଉଛି, ମୋ ନମସ୍କାର ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନୂଆପଡ଼ା ଉପନିର୍ବାଚନ ଉପଲକ୍ଷେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଆପଣଙ୍କୁ ନୂଆପଡ଼ାର ଗ୍ରାଉଣ୍ଡ ଜିରୋର ତଥ୍ୟ ଏବେ ନୂଆପଡ଼ା କରିଥିଲେ ଏବଂ ନୂଆପଡ଼ାର ଯେଉଁ ପ୍ରଚାର କାର୍ଯ୍ୟରେ ରହିଥିଲେ, ନୂଆପଡ଼ାର ସମୀକରଣ କ'ଣ, ନୂଆପଡ଼ାର ନିର୍ବାଚନ କେଉଁ ଦିଗକୁ ଗତି କରୁଛି ଏବଂ କଂଗ୍ରେସ କ'ଣ ହେଇଥିଲା, ଏକଥା ପୂର୍ବତନ ମନ୍ତ୍ରୀ ଆପଣ ସମସ୍ତଙ୍କୁ କହିବେ। ଏବଂ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ମୋର ସାନ ଭାଇ ନଳିନୀକାନ୍ତ ନାୟକ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଶୁଣିବୁ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଙ୍କ ମୁହଁରୁ ନୂଆପଡ଼ାର କ'ଣ ବିକାଶ ହେଇଥିଲା କଂଗ୍ରେସ ସରକାର ସମୟରେ ଏବଂ ନୂଆପଡ଼ାର ପ୍ରକୃତ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, କିଭଳି ସେଠି ଉପନିର୍ବାଚନ ଚାଲିଛି। Thank you.
ଉପସ୍ଥିତ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ। ଆଜି କେବଳ ନିର୍ଦ୍ଦିଷ୍ଟ ନୂଆପଡ଼ା ଉପନିର୍ବାଚନ ଉପରେ ହିଁ ଏ ସାମ୍ବାଦିକ ସମ୍ମିଳନୀ ଏବଂ ଏ ସଂକ୍ରାନ୍ତରେ ଏହା ପୂର୍ବରୁ କଂଗ୍ରେସର ବହୁ ବରିଷ୍ଠ ନେତା ଆପଣମାନଙ୍କୁ ସେ ବିଷୟରେ ଅବଗତ କରାଇଛନ୍ତି। ମୁଁ କେବଳ ଯେହେତୁ ନୂଆପଡ଼ାରେ ପ୍ରଚାରରେ ସାମିଲ ଥିଲି ଏବଂ ଅତୀତରେ 1974 ମସିହାରେ ଏବଂ 1997 ମସିହାରେ ମୁଁ ଲୋକସଭା ମଝିରେ ଯାଇଥିଲି, ସେ ନିର୍ବାଚନ ମଣ୍ଡଳୀରୁ ହିଁ ମୁଁ ନିର୍ବାଚିତ ହେଇଥିଲି 74ରେ ଏବଂ 97। 74ରେ ସେ ଅଞ୍ଚଳରୁ ଯେତେବେଳେ ମୁଁ ନିର୍ବାଚିତ ହେଇଥିଲି, ସେତେବେଳେ ମୁଁ ରାଜ୍ୟ ଯୁବ କଂଗ୍ରେସର ସଭାପତି ମଧ୍ୟ ଥିଲି। ତେଣୁ ମୋର ଦୀର୍ଘ ବର୍ଷର ଯେଉଁ ଅନୁଭୂତି ନୂଆପଡ଼ାବାସୀଙ୍କ ସହିତ, ସମସ୍ୟା ସହିତ, ସେଇ ଆଧାରରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜିର ତାରିଖରେ ସେଠି ବିଭିନ୍ନ ରାଜନୈତିକ ଦଳ ପ୍ରଚାରର ଶୈଳୀ କ'ଣ, କେଉଁ ରଣନୀତିରେ ଲଢ଼ୁଛନ୍ତି ଏବଂ ଲୋକଙ୍କର ସେ ଅଞ୍ଚଳରେ ବିଚାର କ'ଣ, ମନୋଭାବ କ'ଣ, ମୋର ଯାହା ଅନୁଭୂତି ମୁଁ ଆପଣଙ୍କ ସାଙ୍ଗେ ପାଖରେ ଉପସ୍ଥାପନ କରିବି। ଆପଣମାନେ ନିରପେକ୍ଷ ଭାବରେ ଆପଣ ବି ତଥ୍ୟ ସଂଗ୍ରହ କରୁଛନ୍ତି, ଆପଣ ଯେଉଁଟାକୁ ସଠିକ୍ ଉଚିତ ମନେ କରିବେ ସେଇଟା ଆପଣ ପ୍ରଚାର ଏବଂ ପ୍ରସାର କରିବେ। ନୂଆପଡ଼ା ନିର୍ବାଚନ ବିଷୟରେ ଆଲୋଚନା କଲା ପୂର୍ବରୁ ଆଜି ମନ୍ଥା ବାତ୍ୟାର ଯେଉଁ ପ୍ରକୋପ, ତାକୁ ଭିତ୍ତି କରି ଜନମାନସରେ ଯେଉଁ ଚିନ୍ତା, ଉଦ୍ବେଗ, ଆମର ଏତିକି ମାତ୍ର ନିବେଦନ ହେବ, ବିପଦ ନ ଆସୁ ବୋଲି ତ କେହି କହିପାରିବା ନାହିଁ। ପ୍ରାର୍ଥନା କରିବା, ନିବେଦନ କରିବା, ଏ ବିପଦକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଦଳ ମତ ନିର୍ବିଶେଷରେ ମାନବିକତା ଦୃଷ୍ଟିରୁ ଏ ସମସ୍ୟା ସମାଧାନ କରିବା ପାଇଁ ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, NGO ସମସ୍ତଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ ଏବଂ ଆମ ଦଳ ତରଫରୁ ସାରା ରାଜ୍ୟ ଏବଂ ବିଶେଷ କରି ରେଡ୍ ଆଲର୍ଟ ଯେଉଁ 8ଟି ଜିଲ୍ଲା ଦକ୍ଷିଣାଞ୍ଚଳର ଦିଆଯାଇଛି, ସେଠିକାର କଂଗ୍ରେସର କର୍ମୀ ବନ୍ଧୁମାନଙ୍କୁ ବି ଏ ଦିଗରେ ଯଥାଶକ୍ତି ଲୋକଙ୍କ ସହିତ ବିପଦରେ ଠିଆ ହେବା, ତାଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛୁ। ଆଜି ନୂଆପଡ଼ା ନିର୍ବାଚନରେ ଯେ ଶାସକ ଦଳ ଡବଲ ଇଞ୍ଜିନ୍ ସରକାର, ସେମାନେ ପ୍ରଥମ ଦିନ ଯେଉଁ ଗୋଟେ ବିରାଟ ଜନସମାବେଶ କରିବାର ପ୍ରୟାସ କରିଥିଲେ, ଯଦିଓ ସେଇଟା ସଫଳ ହେଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ସେଠୁ ସେମାନେ ଅନୁଭବ କଲେ ଯେ ଏ ଅଞ୍ଚଳରେ ଆମ ପ୍ରତି ଯେଉଁ ଜନସମର୍ଥନ ରହିବା କଥା ସେ ସମର୍ଥନ ବୋଧେ ନାହିଁ। ତେଣୁ ଏ ଅଞ୍ଚଳରେ ନିର୍ବାଚନ ଜିତିବାକୁ ହେଲେ ସେମାନେ ଗୋଟିଏ ରଣନୀତି ତାଙ୍କର ସ୍ଥିର କଲେ। ସେ ରଣନୀତି ହେଲା ଯେମିତି ତାଙ୍କର ପ୍ରାର୍ଥିତ୍ୱ ବିଷୟରେ ସେ ଅଞ୍ଚଳର ଲୋକଙ୍କ ଭିତରେ ଗୋଟେ ସ୍ଲୋଗାନ ହେଇଗଲା, ଆମେ ତ ଭୋଟ ଚୋରି ଶୁଣୁଥିଲୁ, ଏଇଟା କ'ଣ କ୍ୟାଣ୍ଡିଡେଟ୍ ଚୋରି ହେଇଗଲା। ଏବଂ ଯେଉଁମାନେ ବିଜେପିର ଲୋକ ବହୁଦିନ ଧରି ସେଠି ବିଜେପି ପାଇଁ କାମ କରୁଛନ୍ତି ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସ୍ୱର୍ଗତ ରାଜୁ ଢୋଲକିଆ ବିଜେଡି ଦଳର ପ୍ରାର୍ଥୀ ହେଉଥିଲେ, ତାଙ୍କ ସହିତ କାମ କରୁଥିଲେ, ବିଜେପି ବିରୁଦ୍ଧରେ ସେମାନେ କାମ କରିଛନ୍ତି ଦୀର୍ଘ ବର୍ଷ। ଏବଂ ଆଉ କିଛି ବିଜେପିର ନେତା, ଯଦିଓ ଆଦର୍ଶ ଦୃଷ୍ଟିରୁ ବିଜେପି ଆମର ସବୁଠୁ ବଡ଼ ଶତ୍ରୁ ଆଦର୍ଶ ଦୃଷ୍ଟିରୁ, ତାଙ୍କ ଦଳରେ ବିଶ୍ୱାସ କରୁଥିବା ଆଦର୍ଶରେ କିଛି ନେତା ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କ ଦଳକୁ ସଂଗଠନ କରୁଛନ୍ତି, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କାହାକୁ ଟିକଟ ନ ଦେଇକରି ଜୟ ଢୋଲକିଆଙ୍କୁ ଟିକଟ ଦେବାଟା ତାଙ୍କର ଯେଉଁ ଉତ୍ସାହ, ଦଳ ପାଇଁ ଲଢ଼ିବାର ମନୋବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେଲା। ଏବଂ ବୋଧେ କ୍ୱଚିତ ନିର୍ବାଚନ ଆପଣ ଦେଖିଥିବେ ଭାରତବର୍ଷରେ, ଦୁଇଟା ରାଜନୈତିକ ଦଳର ଯେଉଁ ପୋଷ୍ଟର ଚାରିଆଡ଼େ ଛପା ହେଇଛି, ଉଭୟରେ ରାଜୁ ଢୋଲକିଆଙ୍କର ଫଟୋ ଅଛି। ବିଜେପି ବି ତାଙ୍କ ପୋଷ୍ଟରରେ ଦେଇଛି, ବିଜେଡି ବି ତାଙ୍କ ପୋଷ୍ଟରରେ ଦେଇଛି। ତାଙ୍କର ମରିଯିବା, ତାଙ୍କର ଆତ୍ମାକୁ ବି ସେମାନେ ଭାଗ ଭାଗ କରି ରାଜନୀତି ପାଇଁ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ଟଣା ଓଟରା ହେଉଛନ୍ତି। ଏବଂ ଭୟରେ ହଉ, ଲୋଭରେ ହଉ, ସାଧାରଣ କର୍ମୀ ଏବଂ ବିଜେଡି ବିଜେପି କର୍ମୀ ଭିତରେ ବି ଗୋଟେ ପ୍ରଶ୍ନ ଏପର୍ଯ୍ୟନ୍ତ ଅଛି, ରାଜୁ ଢୋଲକିଆକୁ ଏ ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ବିଜେଡି ପରିଚାଳନା କରୁଛନ୍ତି, ଆପଣ ଜାଣିଛନ୍ତି କାହାକୁ ଇଙ୍ଗିତ କରୁଛନ୍ତି। ସେ ପଦପଦବୀରେ ନଥିଲେ ବି ଆଜି ଯେ ଦଳର ସର୍ବେସର୍ବା ହେଇଛନ୍ତି, ନବୀନ ବାବୁଙ୍କ ନାଁରେ ସେ ସବୁ କାମ କରୁଛନ୍ତି, ତାଙ୍କର ଓ ବିଜେପିର ବଡ଼ ନେତାଙ୍କ ଭିତରେ ସାଲିସ ହେଇନାହିଁ ତ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ ବିଜେଡି ଏବଂ ବିଜେପିର କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, ଗୋଟେ କିଲିଂ ଇନଷ୍ଟିଙ୍କ୍ଟ ରହେ କାମ କରିବା ପାଇଁ, ସେଇଟା ଆଦୌ ପରିଦର୍ଶିତ ସେଠାରେ ହେଉନାହିଁ। ଅପରପକ୍ଷରେ କଂଗ୍ରେସର ପ୍ରଚାର ଏବଂ ପ୍ରସାର, ନିଜେ କଂଗ୍ରେସ ସଭାପତି ଓଡ଼ିଶାର ଭକ୍ତବାବୁ ସେଠାରେ ଦୀର୍ଘ 15 ଦିନ ରହି ପ୍ରାୟ ଗାଁକୁ ଗାଁ, ବୁଥକୁ ବୁଥ ବୁଲୁଛନ୍ତି। ଏବଂ ଅତୀତରେ ସେ ଯେହେତୁ ସେଠୁ ଏମପି ଥିଲେ, ତାଙ୍କ ସମୟରେ ମଲ୍ଟିପଲ ହସ୍ପିଟାଲଠୁ ଆରମ୍ଭ କରି ବିଦ୍ୟୁତକରଣ, ରାସ୍ତା କାମ କରେଇଥିଲେ। ସେ ଅଞ୍ଚଳର ପରିଚିତ ଲୋକ, ମାଟି ଲୋକ। ଏବଂ ପ୍ରାର୍ଥୀ ଯିଏ ଏହାକୁ ମିଶାଇ 6 ଥର ନିର୍ବାଚନ ଲଢ଼ିଲେଣି, ତାଙ୍କର ଭୋଟ ସବୁବେଳେ ବଢ଼ି ବଢ଼ି ଯାଉଛି। ଗତ ଥର 51,000 ଭୋଟ ପାଇଥିଲେ। ଏବଂ ଗୋଟିଏ ଚିନ୍ତା ଲୋକ କରୁଛନ୍ତି ଯେ 38% ଯେଉଁଟା ଆଦିବାସୀ, ସେ ଅଞ୍ଚଳରେ ଆଜି ସାମାଜିକ ନ୍ୟାୟ ଦୃଷ୍ଟିରୁ, ସାମାଜିକ ନ୍ୟାୟ ଯେଉଁଟା ଆଜିର ଆବଶ୍ୟକତା ସାମାଜିକ ରାଜନୈତିକ ଦୃଷ୍ଟିକୋଣରୁ, ଏବଂ ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟର ଆଜି ଦେଶର ସବୁଠୁ ବଡ଼ ପ୍ରବକ୍ତା ହେଇଛନ୍ତି। ଖାଲି ପ୍ରବକ୍ତା ହେଇଛନ୍ତି ନାହିଁ, ସାମାଜିକ ନ୍ୟାୟର ଯେଉଁ ଆଧାର, ଯେଉଁ ଭିତ୍ତିଭୂମି, ସେଇ ଭିତ୍ତିଭୂମି ଅନୁସାରେ କଂଗ୍ରେସ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଗୋଟେ ଆଦିବାସୀ ପ୍ରାର୍ଥୀଙ୍କୁ ସେଠି ପ୍ରାର୍ଥୀ କରିଛି। ଏବଂ ବିଗତ ନିର୍ବାଚନରେ, ତା ପୂର୍ବରୁ ମୁଁ ବି ସେଠି ଦୁଇଟା ନିର୍ବାଚନ ଜିତିଛି ଏବଂ ଆଦିବାସୀମାନଙ୍କର ସେଠାରେ ଦଳମତ ନିର୍ବିଶେଷରେ ସବୁ ଜାତିର ବିକାଶ ଆମେ ଚାହୁଁଛୁ। ଅଞ୍ଚଳର ବିକାଶ ହେଲେ ସମସ୍ତଙ୍କର ବିକାଶ ହେବ। ବିକାଶରେ ଜାତି ଧର୍ମ ନାହିଁ। କିନ୍ତୁ ମୂଳ ଆଦିବାସୀ ଯେଉଁମାନେ, ଯାହାଙ୍କର ସଂଖ୍ୟା ସବୁଠୁ ବେଶୀ, ଲକ୍ଷାଧିକ ଆଦିବାସୀ ଭୋଟ, କେବଳ କଂଗ୍ରେସ ହିଁ ତାଙ୍କୁ ପ୍ରାର୍ଥୀ ଦେଇଛି। ତେଣୁ ସେମାନେ ହୃଦୟରୁ କଂଗ୍ରେସ ଏବଂ ରାଜୀବ ଗାନ୍ଧୀଙ୍କ ପ୍ରତି ତାଙ୍କର ଗୋଟେ କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ ଆସ୍ଥା ସ୍ଥାପନ କରୁଛନ୍ତି। ଏବଂ ଆଜିର ସାଧାରଣ ଆଦିବାସୀ, ଆପଣ ଫୁଲବାଣୀ ଯାଆନ୍ତୁ, କଳାହାଣ୍ଡି ଯାଆନ୍ତୁ, ସେମାନେ ସଚେତନ ଯେ ସମ୍ବିଧାନର ସିକ୍ସ ସେଡ୍ୟୁଲରେ ପ୍ରାକୃତିକ ସମ୍ପଦ ଉପରେ ମୂଳ ଆଦିବାସୀଙ୍କ ଯେଉଁ ଅଧିକାର, ତାକୁ ଯଦି କିଏ ଆଜି ପ୍ରୋଟେକ୍ସନ ଦଉଛି ଏବଂ ଯେଉଁମାନେ ତାଙ୍କର ପ୍ରାକୃତିକ ସମ୍ପଦ ଲୁଟ୍ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁ କ୍ରୋନି କ୍ୟାପିଟାଲିଷ୍ଟ ବା ଚାଟିଆ ପୁଞ୍ଜିପତି, ତାଙ୍କ ବିରୁଦ୍ଧରେ ଯଦି କିଏ ଲଢୁଛି, କେବଳ କଂଗ୍ରେସ। କଂଗ୍ରେସ, ରାଜ୍ୟ କଂଗ୍ରେସ, ରାଜ୍ୟ ସଭାପତି ଏବଂ ମୁଖ୍ୟତଃ ସାରା ଭାରତରେ ରାହୁଲ ଗାନ୍ଧୀ। ସେମାନେ ଏତେ ସଚେତନ, ସମ୍ବିଧାନ ବଞ୍ଚାଅ ନାରା ଆଜି ତାଙ୍କ ହୃଦୟରେ ବସା ବାନ୍ଧି ଯାଇଛି। ତେଣୁ ଆଜି ବିଜେପି ଏବଂ ବିଜେଡି ଉଭୟ ଗୋଟିଏ ରଣନୀତି କରିଛନ୍ତି। ବିଜେପି କଥା ମୁଁ କହିଲି, ବିଜେଡି ପାଖରେ ଯେହେତୁ ସେମାନେ କେଉଁ ଆଦର୍ଶରେ ଲଢ଼ିବେ, କେମିତି ନିର୍ବାଚନ ପରିଚାଳନା କରିବେ, ତାଙ୍କର ବିଜେପି ପ୍ରତି ଆଭିମୁଖ୍ୟ କ'ଣ ହେବ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ସେମାନେ ଗୋଟେ ଦିଘରା ହେଇଯାଇଛନ୍ତି। ତେଣୁ ଉଭୟ ଦଳ ବର୍ତ୍ତମାନ ଦେଖିଲେ ଗୋଟିଏ ମାତ୍ର ବାଟ ହେଉଛି କଂଗ୍ରେସକୁ ପରାସ୍ତ କରିବା ପାଇଁ, ସେଇଟା ହେଉଛି ଆଦିବାସୀ ଭୋଟର ବିଭାଜନ ଏବଂ ଅର୍ଥ ବଳରେ କାହାକୁ ରାଜନୈତିକ ପଦପଦବୀ ଦେବାର ପ୍ରଲୋଭନରେ, କାହାକୁ ଆସନ୍ତା ଥର ଟିକଟ ଦେବାର ପ୍ରଲୋଭନରେ, ବିଭିନ୍ନ ବାଟରେ ସେମାନେ କିଛି ତଥାକଥିତ ଆଦିବାସୀ ନେତା ସେମାନଙ୍କୁ ତାଙ୍କ ଦଳକୁ ଯେଉଁମାନଙ୍କୁ ଆଗରୁ ବହିଷ୍କାର କରିଥିଲେ ନେଇଯାଇଛନ୍ତି। କିଛି ଆଦିବାସୀ ନେତା ତାଙ୍କୁ ତାଙ୍କ ଦଳରେ ସାମିଲ କରିଛନ୍ତି, ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବିଜେଡି ଆଉ ବିଜେପିର କଂଗ୍ରେସକୁ ହରାଇବା ପରେ ଆଦିବାସୀ ଭୋଟକୁ କେମିତି ବିଭାଜନ କରାଯିବ। କିନ୍ତୁ ସାଧାରଣ ଆଦିବାସୀମାନଙ୍କରେ ମୁଁ ଯେଉଁଟା ଉତ୍ଥାପନ କରୁଥିଲି, ଯେଉଁ ଚେତନା ହେଇଛି, ଘାସିରାମ ମାଝୀ ପ୍ରାର୍ଥୀ ଏବଂ ଆଦିବାସୀ ସ୍ୱାର୍ଥ, ସାମାଜିକ ନ୍ୟାୟର ସ୍ୱାର୍ଥ, ସମ୍ବିଧାନର ସ୍ୱାର୍ଥ ଯଦି କିଏ ରକ୍ଷା କରିବ କଂଗ୍ରେସ, କିଏ ଲଢ଼ିବ କଂଗ୍ରେସ ଏବଂ କଂଗ୍ରେସ ପ୍ରାର୍ଥୀ। ତେଣୁ ତାଙ୍କର ଏ ଯେଉଁ ଅର୍ଥ ବଳ କି କ୍ଷମତା ବଳ କି ଭୋଟ ଚୋରିର କୌଶଳ କି ଆଦିବାସୀର ବିଭାଜନ, ଏଇଟା ଆଦୌ କାମ କରୁନି। ତେଣୁ ସେମାନେ ଆଉ ଗୋଟେ ନୂଆ ରଣନୀତି ବର୍ତ୍ତମାନ କଲେ, ଭିତ୍ତିହୀନ, ପ୍ରାମାଣିକ ତଥ୍ୟ ନାହିଁ, ନାନା ରକମର ଅପପ୍ରଚାର। କଂଗ୍ରେସ ସଭାପତି ଯିଏ ସେ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କ ସହିତ ଜଡ଼ିତ ଏବଂ ଲୋକଙ୍କର ହୃଦୟରେ ରହିଗଲେଣି, ତାଙ୍କ ବିରୁଦ୍ଧରେ ଗୋଟେ ଅପପ୍ରଚାର କରିବା। କଂଗ୍ରେସ ପ୍ରାର୍ଥୀ ଗତଥର ଆଦିବାସୀମାନଙ୍କୁ ବିଭିନ୍ନ କଥା କହିଥିଲେ, କାର୍ଯ୍ୟକାରୀ କଲେ ନାହିଁ, ଏପରି ଗୋଟେ ଅପପ୍ରଚାର କରିବା ଏବଂ କୋଉଠି ଶାଢ଼ୀ ବାଣ୍ଟିବା, କୋଉଠି ପଇସା ବାଣ୍ଟିବା, ଯେଉଁଟା ଖବରକାଗଜ ମାନଙ୍କରେ ବାହାରିଛି। ମୁଁ ତ କାଲି ପରଦିନ ଗୋଟେ ଗାଁରେ ଥିଲି, ଯେଉଁମାନଙ୍କୁ ଶାଢ଼ୀ ଦିଆଯାଇଥିଲା ସେ ଶାଢ଼ୀକୁ ଆଣିକରି ଫୋପାଡ଼ି ଦେଉଥିଲେ, ଆଜ୍ଞା ଆମକୁ ଏ ଶାଢ଼ୀ ଦେଇକରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ଗୋଟେ ଚେତନା ଦେଖିଲେଣି ଯେ ରାସ୍ତାରେ ଆଉ ଭୋଟରକୁ ପ୍ରଲୋଭିତ କରିହେବ ନାହିଁ। ଲଢ଼ୁଛନ୍ତି, ତାଙ୍କର ବହୁତ ନେତା ମନ୍ତ୍ରୀ ଯାଇଛନ୍ତି ଏବଂ ଓଡ଼ିଶାର ଯେହେତୁ ବିଜେପି କର୍ମୀମାନଙ୍କ ଭିତରେ ବିଶେଷ ଉତ୍ସାହ ପାଇଲେ ନାହିଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଏବେ ସେଠି ଯେତେ ଅଛନ୍ତି ଛତିଶଗଡ଼ର ପ୍ରଚାରକ, ମନ୍ତ୍ରୀ, ଏମଏଲଏ ଓଡ଼ିଶା ଅପେକ୍ଷା ବିଜେପିର ଅଧିକା ଅଛନ୍ତି। ତା ଦଳ ପାଇଁ ସେମାନେ କାମ କରିବେ, ଆପତ୍ତି ନାହିଁ। ଆମର ମଧ୍ୟ ଛତିଶଗଡ଼ରେ ଦୃଢ଼ ସଂଗଠନ ଅଛି ଏବଂ ବର୍ଡର ଏରିଆରେ ଯେଉଁ ଛତିଶଗଡ଼ର କଂଗ୍ରେସ ନେତା ଅଛନ୍ତି, ତାଙ୍କର ସମ୍ପର୍କୀୟ ବହୁ ଜଣ ଅଛନ୍ତି ଯେଉଁମାନେ ନୂଆପଡ଼ା ଅଞ୍ଚଳର ଭୋଟର। ତାଙ୍କ ସହିତ ସମ୍ପର୍କ ସ୍ଥାପନା, କଂଗ୍ରେସର ନୀତି ଆଦର୍ଶର ଆଲୋଚନା ସେମାନେ ବି କରୁଛନ୍ତି। କିନ୍ତୁ ବିଜେପି ଦଳ ବେଶୀ ବର୍ତ୍ତମାନ ତାଙ୍କ ଉପରେ ଭରସା ରଖିଛି, କାହିଁକି ତାଙ୍କ ଦଳର କର୍ମୀମାନେ ଯେପରି ଭାବରେ ପ୍ରାର୍ଥୀ ଚୟନ ହେଲା, ସେମାନେ ଏପର୍ଯ୍ୟନ୍ତ ମାନସିକ ସ୍ତରରେ ଗ୍ରହଣ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଆଜିର ଡେଟ୍ର କଥା କହୁଛି, ଯେହେତୁ ସଦ୍ୟ ଫେରିଛି। ତେଣୁ ଆମର ଏଠି ଆହ୍ୱାନ ହେଉଛି ଯେ ତମେ ଯେଉଁ ମିଥ୍ୟା ପ୍ରଚାର କରୁଛ, ସେଇଟାକୁ ତ ଚ୍ୟାଲେଞ୍ଜ ନିଜେ କଂଗ୍ରେସ ସଭାପତି କରିଛନ୍ତି, ତମେ ପ୍ରମାଣ ଦିଅ। ଘାସିରାମ ବାବୁଙ୍କ ବିଷୟରେ ଯେଉଁଟା କହୁଛ, ସେ କୋଉଠି ଯଦି ଆଦିବାସୀ ସ୍ୱାର୍ଥ ବିରୁଦ୍ଧରେ କାମ କରିଛନ୍ତି, ତମେ ତାର ପ୍ରମାଣ ଦିଅ। ଖାଲି ମିଥ୍ୟା ଅଭିଯୋଗ କରି ସେଥିରେ ଲୋକ ଆଦୌ ବିଶ୍ୱାସ କରିବେ ନାହିଁ, କାହିଁକି ସ୍ଥାନୀୟ ଲୋକ ସେମାନଙ୍କୁ ଜାଣନ୍ତି ମାଟିର ସନ୍ତାନ ଆକାରରେ। ସେ କେତେ ଲଢ଼ୁଆ, କେତେ ସଂଗ୍ରାମୀ ସମସ୍ତେ ଚିହ୍ନିଛନ୍ତି, କାମ ଦେବ ନାହିଁ। ଶେଷରେ ହେଲା ବିକାଶର କଥା। ମୁଁ ଏଠାରେ 2 ମିନିଟରେ ମୋର ଇଏ ଅଭିଭାଷଣ ସାରିବି, ସରି, ଅଭିଭାଷଣ କହିଲି, ମୋର ମତାମତ ସାରିବି। ଆପଣ ଜାଣିଥାନ୍ତୁ, ଆଜି କଳାହାଣ୍ଡି ଯେଉଁଟା ଏକଦା ଭାରତରେ ଗୋଟେ ଦୁର୍ଭିକ୍ଷ ଅନାହାର ରାଜ୍ୟ ହେଇକି ଥିଲା, 1966ରେ ଏପରି ଏକ ପରିସ୍ଥିତି ହେଇଥିଲା, ଭାରତର ପାର୍ଲାମେଣ୍ଟ କେବଳ କଳାହାଣ୍ଡି ଅନାହାର ସମ୍ପର୍କରେ ସେଠି ଆଲୋଚନା ହେଉଥିଲା ଏବଂ ପୃଥିବୀର ବିଭିନ୍ନ ଦେଶରୁ ସାମ୍ବାଦିକମାନେ ଆସିଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ ଆରମ୍ଭ କରି ଭାରତବର୍ଷର ଯେତେ ବଡ଼ ନେତା, ଓଡ଼ିଶାର ଯେତେ ସ୍ୱନାମଧନ୍ୟ ନେତା, ଯେ ଯେଉଁ ପାର୍ଟିର ଯେତେ ସ୍ୱେଚ୍ଛାସେବୀ, ରମାଦେବୀଙ୍କ ଭଳିଆ ସମସ୍ତଙ୍କର କ୍ୟାମ୍ପ ଥିଲା। ନୂଆପଡ଼ା ଜିଲ୍ଲା ଖରିଆର ଭେଲା ଅଞ୍ଚଳରେ ସମସ୍ତଙ୍କର କ୍ୟାମ୍ପ ଥିଲା, ସମସ୍ତଙ୍କର। ଆମେ ଛାତ୍ର ଭାବରେ ଖାଦ୍ୟ ପରିବେଷଣ କରିବା ଭଲେଣ୍ଟିୟର କାମ କରୁଥିଲୁ। ସେ ଅଞ୍ଚଳର ଦାରିଦ୍ର୍ୟ ଦେଖିଲା ପରେ ସେତେବେଳେ ଗୋଟେ ଗଭର୍ଣ୍ଣର ଏଠି ଥିଲେ ଓଡ଼ିଶାରେ, ଡକ୍ଟର ଏନ୍ ଖୋସଲା, ଜଣେ ସ୍ୱନାମଧନ୍ୟ ଇଞ୍ଜିନିୟର। ଇନ୍ଦିରା ଗାନ୍ଧୀ କହିଲେ, ଏ ଅଞ୍ଚଳରେ କୃଷି, କୃଷକର ବିକାଶ, ଦାରିଦ୍ର୍ୟ ଦୂରୀକରଣ କ'ଣ କରାଯାଇବ, ମୋତେ ବ୍ଲୁ ପ୍ରିଣ୍ଟ ଦିଅ। ସେଇଠୁ ଯେଉଁ ଆରମ୍ଭ ହେଲା, ତାର ମାନସ ସନ୍ତାନ ହେଉଛି ଭିକ୍ଷାସ୍ଥଳୀରୁ ଆଜି ଯେଉଁଟା ଖାଦ୍ୟ ଭଣ୍ଡାର ହେଇଛି, ଡକ୍ଟର ସ୍ୱାମୀନାଥଙ୍କ ଭାଷାରେ ଇନ୍ଦ୍ରାବତୀ ପାଇଁ କଳାହାଣ୍ଡି। କୃଷିର ଯାହା ବି ବିକାଶ ହେଇଛି, ଆଉ ବହୁତ ବାକି ଅଛି। ପତୋରା 60,000 ଏକର ଜମିକୁ ଇରିଗେଟେଡ୍ କରୁଛି କେବଳ ଖରିଫରେ। ଏସବୁ କେବିକେ ଯୋଜନା, ଏସବୁ ଇନ୍ଦିରା ଗାନ୍ଧୀଙ୍କ ସେତେବେଳର ଚିନ୍ତା। ଏବଂ ରାଜୀବ ଗାନ୍ଧୀ ଏମପି ହେଲା ପରେ ଆପଣ ଜାଣିଥିବେ, ମୁଁ ସେତେବେଳେ କଳାହାଣ୍ଡିରେ ଏମପି ଥିଲି, ତିନିଥର ତାଙ୍କ ସାଙ୍ଗରେ, ସେ ତିନିଥର ନୂଆପଡ଼ା ଆସିଥିଲେ। ସେତେବେଳେ ଯାହା ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ ଯାହା ଯାହା କାମ ବାକି ଥିଲା, ସେସବୁକୁ କରେଇଲେ ଜଳସେଚନର ଉନ୍ନତି ପାଇଁ। ୟୁପିଏ ସରକାର ଟାଇମରେ ମେଡ଼ିକାଲ, ରାସ୍ତା, ବିଦ୍ୟୁତକରଣ ଯାହା ବିକାଶ ହେଇଛି, ଏସବୁ ଆମ ପାଖରେ ପ୍ରାମାଣିକ ତଥ୍ୟ ଆମେ ଦେବୁ। ଆରମ୍ଭ ବି ଆମ ଟାଇମରେ ହେଇଛି, ଶେଷ ବି ଆମ ଟାଇମରେ ହେଇଛି। ତେଣୁ ଆମେ ଆହ୍ୱାନ କରୁଛୁ, ନୂଆପଡ଼ା ଉପନିର୍ବାଚନର ଆଜି ମେନ୍ ମୁଦ୍ଦା ହଉ ବିକାଶ। ଯେଉଁ ବିକାଶରେ ଅଞ୍ଚଳର ଶିକ୍ଷା ବଢ଼ିବ, ଦାଦନ ଶ୍ରମିକ କମିବ, କୃଷି କୃଷକର ଉନ୍ନତି ହେବ। ବିକାଶର ଆଜି ମୂଳ ଆଧାର ହଉ ବିକାଶ ଏବଂ ସେଥିପାଇଁ ଓପନ ବିତର୍କ ହଉ। ମୁଖ୍ୟମନ୍ତ୍ରୀ ଆସନ୍ତୁ, ମନ୍ତ୍ରୀମାନେ ଆସନ୍ତୁ, ଆମେ ଯିବାକୁ ପ୍ରସ୍ତୁତ। ସେମାନଙ୍କୁ 1 ଘଣ୍ଟା ସମୟ ଦିଆହେଲେ ଆମକୁ ଅଧା ଘଣ୍ଟା ସମୟ ଦିଆହଉ। ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା ହେଉ, ଏ ଅଞ୍ଚଳର ବିକାଶ ଅତୀତରେ କିଏ କରିଛି ଏବଂ 10 ବର୍ଷର ଓଡ଼ିଶାର ମିଳିତ ସରକାର ବିଜେଡି ଆଉ ବିଜେପିର, ତାପରେ ବିଜେଡି ସରକାର, କେନ୍ଦ୍ରରେ ମୋଦିଙ୍କର ସରକାର ଏବଂ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ତାଙ୍କ ସମୟରେ ଆଉ ଆମ ସମୟରେ ବିକାଶ ଉପରେ ବିତର୍କ ହଉ, ଆଲୋଚନା ହଉ, ସେଇଟା ନିର୍ବାଚନର ମୁଖ୍ୟ ଆଧାର ହଉ, ଜନସାଧାରଣ ତାଙ୍କର ବିଚାର କରନ୍ତୁ। ସେ ପ୍ରଚାରକୁ ସବୁଠୁ ବେଶୀ ଗୁରୁତ୍ୱ ଦେଲେ ଆମେ ଖୁସି ହେବୁ ଏବଂ ସେଥିପାଇଁ ଆମେ ଆହ୍ୱାନ କରୁଛୁ। ଏବଂ ମୋର ଯେଉଁ ଅଭିଜ୍ଞତା, ଲୋକଙ୍କ ସହିତ ମିଶି ମୋର ଯେଉଁ ଅନୁଭୂତି, ମୁଁ ଦୃଢ଼ ନିଶ୍ଚିତ ସେଠି ଜନସାଧାରଣଙ୍କର ଯାହା ଚିନ୍ତା, ଯାହା ଚେତନା, ଯାହା ଭାବଧାରା, ଆମର ଘର ଘର ବୁଲି ଲୋକଙ୍କ ସହିତ ପ୍ରତ୍ୟକ୍ଷ ସ୍ଥାପନ କରିବାର ଯେଉଁ ରଣନୀତି, ନିଶ୍ଚିତ ଭାବରେ କଂଗ୍ରେସ ସେଠି ବିଜୟ ହାସଲ କରିବ। ଏ ନିର୍ବାଚନରେ କଂଗ୍ରେସର ବିଜୟ ହେବ ଏବଂ ଭୋଟ ଚୋରି କାମ କରିବ ନାହିଁ। କାହିଁକି ଆମେ ଗୋଟେ ଏବେ ଭୋଟ ଚୋରି ବିରୁଦ୍ଧରେ ଗୋଟେ ଦସ୍ତଖତ ଅଭିଯାନ ହେଉଛି ଓଡ଼ିଶାରେ ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶରେ। ଆମର ଅଭିଜ୍ଞତା ହେଉଛି, ଯେଉଁଠି ଆମେ ଗତ ଥର 100 ଭୋଟ ପାଇଥିଲୁ, ସେ ବୁଥକୁ ଗଲାବେଳେ ଭୋଟ ଚୋରି ପାଇଁ ସ୍ୱତଃପ୍ରବୃତ୍ତ ଆସି ତାର 3 ଗୁଣ ଲୋକ ଦସ୍ତଖତ ଦେଉଛନ୍ତି। ନୂଆପଡ଼ାର ଗାଁ ଗାଁରେ ଗୋଟେ ପ୍ରଚାର, आज घर घर में एक ही आवाज, एक ही नाम, ଘାସିରାମ ଘାସି। ଆଉ ଗୋଟେ କହୁଛନ୍ତି ଭୋଟ ଚୋରି, ପ୍ରାର୍ଥୀ ଚୋରି, ଗାଦି ଛୋଡ଼। ଏ ସ୍ଲୋଗାନଟା ଏତେ ପପୁଲାର ଏବଂ ଛୋଟ ପିଲାଙ୍କଠୁ ଆରମ୍ଭ କରି ସଚେତନ ଲୋକଙ୍କ ଭିତରେ ଏତେ ବଦ୍ଧପରିକର ଯେ କୌଣସି ଉଦ୍ୟମ କାମ ଦେବ ନାହିଁ। ନିଶ୍ଚିତ ଭାବରେ ସେଠି କଂଗ୍ରେସ ଜୟଲାଭ କରିବ। ଏଇଟା ହେଉଛି ଆମର ବିଶ୍ୱାସ ଏବଂ ଦୃଢ଼ୋକ୍ତି। ଆମର ନିଜର ଏଇଟା ଗର୍ବ କି ଅହଂ ନୁହଁ, ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମର୍ଥନର ଭିତ୍ତିରେ ମୁଁ ଏ କନକ୍ଲୁଜନରେ ଉପନୀତ ହେଉଛି ଦୃଢ଼ତାର ସହିତ। ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଏତେ ସମୟ ଦେଲେ।
ସାର୍, ଏ କଣ ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିକାଶ ମୁଦ୍ଦା ଅପେକ୍ଷା କଣ ବ୍ୟକ୍ତିଗତ ଆକ୍ଷେପ ଅଧିକ ହେଉଛି କି? ମୁଦ୍ଦା କଣ ନାହିଁ?
ନାଇଁ, ମୁଦ୍ଦା ଅଛି ନିଶ୍ଚୟ, କିନ୍ତୁ ମୁଦ୍ଦା ଅପେକ୍ଷା ଆପଣ ଲକ୍ଷ୍ୟ କରୁଥିବେ କେତେ ଦିନ ହେଲା ବ୍ୟକ୍ତିଗତ ଇଏଟା ଅଧିକା ହେଇଯାଉଛି।
କଣ ପାଇଁ ସାର୍, କାରଣ?
ତାଙ୍କର ଚିନ୍ତା ଦୃଷ୍ଟିରୁ କରୁଥିବେ। ଆମେ ଦେଖିଛନ୍ତି ଆମର ଗୋଟିଏ ସ୍ଲୋଗାନ, ସାମାଜିକ ନ୍ୟାୟ, ଘାସିରାମ ବାବୁଙ୍କର ପ୍ରାର୍ଥିତ୍ୱ, ତାଙ୍କର ନିଷ୍ଠା ଏବଂ ସେ ସଂଗ୍ରାମ କରିଛନ୍ତି। ଏବଂ ଆମେ ଆସିଲେ ଯୋଉଟା ହେଇପାରିନି, ଧରନ୍ତୁ ITDA block ହେଇପାରିନି, ଜଣେ ଯଦି ପ୍ରଭାବଶାଳୀ ବିଧାୟକ ରହିବ, ଯାହାର ନିଷ୍ଠା ଥିବ ଆଦିବାସୀ ପ୍ରତି, ସେ ଅଞ୍ଚଳର ବିକାଶ ପ୍ରତି ନିଷ୍ଠାର ସହିତ, ଜଣେ ବି ପ୍ରାର୍ଥୀ ବିଧାନସଭାର ବିଧାୟକ ଯଦି ଚେଷ୍ଟା କରିବ, ସରକାର ବାଧ୍ୟ ହେଇକରି ସେଇଟା ଗ୍ରହଣ କରିବେ।
ସେ କାରଣ କଣ ପ୍ରକୃତରେ ଏ ବ୍ୟକ୍ତିଗତ ଆକ୍ଷେପ କଣ ପାଇଁ ଯାଉଛନ୍ତି ବିକାଶ ମୁଦ୍ଦା କାହିଁ ରହୁନାହାନ୍ତି?
ଯେତେବେଳେ ଲୋକ ଦେଖନ୍ତି ତାଙ୍କ ପ୍ରତି ସମର୍ଥନ ନାହିଁ, ଯେତେବେଳେ ଅନୁଭବ କରାଯାଏ ଯେ ଆମର ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଗଲାଣି, 15 ମାସ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ନୂଆପଡ଼ାର ବିକାଶ ହଉ, କାହାକୁ ଆଧାର କରି ପ୍ରଚାର କରିବେ? ଏବଂ ଜଣେ ପ୍ରାର୍ଥୀ ତାଙ୍କ ଦଳର ଯେଉଁମାନେ ଏତେ ବର୍ଷ ବର୍ଷ ଧରି କାମ କରୁଥିଲେ, ଗୋଟେ ପତାକା ଗୋଟେ ଆଦର୍ଶରେ ବିଶ୍ୱାସ କରି କରି, କିଛି କିଛି ତାଙ୍କ ଭିତରୁ ପ୍ରାର୍ଥୀ ହେବା ପାଇଁ ଉଦ୍ୟମ ବି ରଖିଥିଲେ, ଇଚ୍ଛା ବି ରଖିଥିଲେ, ଯୋଉଟା ସ୍ୱାଭାବିକ। ସେମାନେ ଆଜି କ'ଣ କହିବେ? କ'ଣ ତାଙ୍କ ପାଖରେ ମୁଦ୍ଦା କ'ଣ? ଏବଂ ବିଜେଡି ଦଳର ସ୍ଥିତି ଆପଣ ଜାଣିଛନ୍ତି। ସେମାନେ ଜାଣିଛନ୍ତି କି ତାଙ୍କୁ କ'ଣ ନିର୍ଦ୍ଦେଶ ହେବ ଏଇ ଇଲେକ୍ସନରେ? ତାଙ୍କର ବିଜେପି ବିରୁଦ୍ଧରେ, ବିଜେପି ସପକ୍ଷରେ କହିବେ। ଅତୀତର ବହୁତ ଘଟଣା, ମୁଁ ଆଉ ଏତେ ଡିଟେଲକୁ ଯିବା ନାହିଁ। ଏବେ ସଦ୍ୟ ଘଟଣା ଅନାସ୍ଥା ପ୍ରସ୍ତାବ, ଓଡ଼ିଶାର ସଦ୍ୟ ଘଟଣା ଆପଣଙ୍କର ୱାକଫ ବୋର୍ଡ ବିଲ୍ ବିଷୟରେ ଯେପରି ଅବସ୍ଥା ସୃଷ୍ଟି ହେଲା ଦଳ ଭିତରେ, ଜୟ ଢୋଲକିଆଙ୍କର ପ୍ରାର୍ଥିତ୍ୱକୁ ନେଇକରି ତାଙ୍କ ଭିତରେ ଯେଉଁ ଘୋର ସନ୍ଦେହ, ଏଇଟା କେମିତି ସମ୍ଭବ ହେଲା, କ'ଣ କହିକରି ଲଢ଼ିବେ? ତେଣୁ ସେମାନଙ୍କର ରଣନୀତି, ଆମର ସେଇଟା ଆଦୌ ରଣନୀତି ନୁହଁ। ସେଥିପାଇଁ ତ ମୁଁ ବିତର୍କର କଥା କହିଲି।
ସାର୍, କେବଳ ଏଇ ଦୁଇଟି କାରଣ ବ୍ୟକ୍ତିଗତ ଆକ୍ଷେପର?
ୟେସ୍।
କେବଳ ଏଇ ଦୁଇଟି କାରଣ ବ୍ୟକ୍ତିଗତ ଆକ୍ଷେପ ପଲିଟିକ୍ସ ଚାଲିଛି?
ମୁଁ ଆଉ କ'ଣ ଥାଇପାରେ, ତାଙ୍କର ରଣନୀତିର କୌଶଳ ଥାଇପାରେ।
ତାଙ୍କର କଥା ମୁଁ କହିପାରିବିନି।
ନା, ଯେହେତୁ କିଛି କାମ କରିନାହାନ୍ତି, ସେଇଥିପାଇଁ ଏ ବ୍ୟକ୍ତିଗତ ଆକ୍ଷେପ।
ହଁ, ୟେସ୍।
ଗୋଟିଏ କାରଣ ସେଇଟା, ତାଙ୍କର ଅନ୍ୟ କ'ଣ କାରଣ ଥିବ ମୁଁ କେମିତି କହିବି? ତାଙ୍କର କ'ଣ ରଣନୀତି ଥିବ, କ'ଣ ଭାବୁଥିବେ।
ପ୍ରଥମ କଥା ହେଉଛି, ଦୀର୍ଘ 24 ବର୍ଷ ଭିତରେ ନୂଆପଡ଼ା ଅଞ୍ଚଳର ବିଜୁ ଜନତା ଦଳ କ'ଣ ବିକାଶ କରୁଛି ତାର ଚିଠା ଆଣୁ ଏବଂ ଏଇ 16 ମାସ ଭିତରେ କେବଳ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ଛଡ଼ା ଆଉ କେଉଁ ସମସ୍ୟାକୁ ସମାଧାନ କରିଛି ଭାରତୀୟ ଜନତା ପାର୍ଟି, ସେଥିପାଇଁ ଏକ ଖୋଲା ବିତର୍କ ହଉ ବୋଲି ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ମହୋଦୟ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇଲେ। ସେମାନେ ପ୍ରସ୍ତୁତ ରୁହନ୍ତୁ, ଖୋଲା ବିତର୍କ ହଉ। ଗୋଟିଏ ଡ୍ୟାମ୍ ବି କରିନାହାନ୍ତି, ଗୋଟେ ହସ୍ପିଟାଲ ବି କରିନାହାନ୍ତି। ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ 34 ବର୍ଷ ଦରକାର? 34 ଇୟର୍ସ, 24 ବର୍ଷ, ସରି, 24 ବର୍ଷ, 25 ବର୍ଷ 5 ମାସ। ଆଜି ବି 40,000 ଲୋକ ଦାଦନ, ସମସ୍ତଙ୍କର ଘର କବାଟ ବନ୍ଦ। ସମସ୍ତଙ୍କୁ କୁହାଯାଇଛି ବିଜୁ ପକ୍କା ଘର, ସମସ୍ତଙ୍କୁ ପକ୍କା ଘର ଦିଆଯାଇଛି ବୋଲିକି, ହାଉସ୍ ଟୁ ଅଲ୍। ତାହେଲେ ସେ ଅଞ୍ଚଳର 50% ଲୋକଙ୍କ ଘରେ କାହିଁକି ଛାତ ନାହିଁ? ଏହାର ଉତ୍ତର କିଏ ରଖିବ? ଏଇଥିପାଇଁ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଖୋଲା ବିତର୍କ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।